मैं captain of Brajrajnagar ambition club का हूँ। हम लोग ब्रजराजनगर से आए हैं और यहाँ कुचिंडा में हम लोग खेलने आए हैं। बहुत ही अच्छा लगा इधर का ग्राउंड, इन्वायरमेंट और कमेटी टीम जो हमें इतना अच्छे रहने का सुविधा वुविधा सब अच्छा था इधर का। और
आज फाइनल मैच
आज फाइनल मैच था। हमारा टीम का प्लेयर लोग थोड़ा सा बैटिंग, बॉलिंग और फील्डिंग थोड़ा अच्छा किए, इसी के लिए हम लोग आज मैच जीत पाए।
ସଞ୍ଜୀବ ପ୍ରସାଦ ରହୁଛେ ତ ମୋ ଘର ହେଉଛି ଆମର ବାମଡ଼ାରେ, ଲେକିନ୍ ମୁଇଁ 5 ବର୍ଷ ଏଇନେ ମୁଇଁ ପଢ଼ିଛେ, ତ ମୋର ମେନ୍ ଟାଇମ୍ଟା ଏଇନେ ହିଁ ବିତେଇଥିଲି। ମୁଇଁ ଏକ୍ସ ରଣଜୀ ଟ୍ରଫି ପ୍ଲେୟର। ମୁଇଁ ମୋ ସମୟରେ ଆମେ ଦେବାଶିଷ ମହାନ୍ତି, ସଞ୍ଜୟ ରାଉଳ, ଏସ୍ ଏସ୍ ଦାସ, ସେ ବ୍ୟାଚ୍ର ମୁଇଁ ଆମର ଗୋଲ୍ଡେନ୍ ସେ ସମୟରେ ଆମେ ମୁଇଁ ଭାବୁଛେ ସେଇଟା ଆମର ଓଡ଼ିଶା କ୍ରିକେଟର ବି ଗୋଲ୍ଡେନ୍ ମୁଭମେଣ୍ଟ ଥିଲା, ଯେନ୍ ସମୟରେ ଆମର ଇଣ୍ଡିଆ ରିପ୍ରେଜେଣ୍ଟ କରିଥିଲେ ତିନି ତିନି ଜଣ। ସେ ସମୟରେ ମୁଇଁ ବି ଓଡ଼ିଶା ଆଡ଼ୁ ଖେଳିଥିଲି। ତାପରେ ମୁଇଁ ଏବେ ବିସିସିଆଇର ଲେଭେଲ୍ 2 କୋଚ୍, ଓଡ଼ିଶାର ପ୍ୟାନେଲ୍ କୋଚ୍ରେ ବି ଅଛେ। ମୁଇଁ ନିଜକେ ବହୁତ ଖୁସନସିବ ଭାବୁଛେ କି ମୁଇଁ ମାଟିରୁ କ୍ରିକେଟ ଶିଖିଛେ। ମୋର କଲେଜଟା ଏନେ ମୋର ଥିଲା। 88ରୁ 92 ପର୍ଯ୍ୟନ୍ତ ମୁଇଁ କଲେଜରେ ପଢ଼ିଛେ। 5 ବର୍ଷ ମୋର ମୋଷ୍ଟ ମେମୋରେବଲ୍ ଇୟର୍ସ ମୁଇଁ ଏନେ ବିତେଇଛେ କୁଚିଣ୍ଡାରେ। ତ ଏଇଟା ମୋର ସେକେଣ୍ଡ ମାଟି। ଆଉ ମୁକୁନ୍ଦି ଫିଲ୍ଡରେ ହିଁ ମୁଇଁ ଆକ୍ଚୁଆଲି କହିବାକୁ ଗଲେ ମୁଇଁ ମୁକୁନ୍ଦି ଫିଲ୍ଡରୁ ହିଁ ମୁଇଁ କ୍ରିକେଟ ଶିଖିଛେ। ଦାଦାମାନେ ଶୈଳେନ୍ଦ୍ର ଦା ହେଲେ, କ୍ଷିତୀଶ ଦା ହେଲେ, ହିତେଶ ଆମର ସାଙ୍ଗ ଥିଲେ, ବୁଲା ଦା ଏମିତି ଅଛନ୍, ଟୁଲୁ ଦାସ ଭାୟା, କମଲେଶ ଆଉ ଅନ୍ୟମାନେ ବହୁତ ଜଣ ଅଛନ୍, ସେୱାଲ, ସେମାନେ ସମସ୍ତେ ଆମେ ମିଶିକରି ବହୁତ ଏନେ ପରିଶ୍ରମ କରିଥିଲୁ। ଆମର ସମୟରେ କୁଚିଣ୍ଡା କ୍ରିକେଟ ବହୁତ ଆଗକେ ଯାଇଥିଲା। ଇଭେନ୍ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ବି ସେ ସମୟରେ 4C team, golden eagle team, ଯେନ୍ମାନେ କି ବହୁତ ପ୍ରତିଷ୍ଠିତ ଥିଲେ ଟିମ୍ ସମ୍ବଲପୁର ଡିଷ୍ଟ୍ରିକ୍ଟର, ସେମାନକେ ବି ଆମେ ବହୁତ କଡ଼ା ଟକ୍କର ଦେଇଥିଲୁ, ହରେଇ ବି ଥିଲୁ ଆଉ ବହୁତ ସୁନାମ ଅର୍ଜନ କରିଥିଲୁ ନାମ। ମୁଇଁ ରଣଜୀ ଟ୍ରଫି ଖେଳିଲି, ସେଥିରେ କୁଚିଣ୍ଡା ମୁକୁଣ୍ଡି ଫିଲ୍ଡର ବହୁତ ଅବଦାନ ଅଛି। ନିଜକେ ମୁଇଁ ବହୁତ କୃତଜ୍ଞ ମନେ କରୁଛେ କି ମୁଇଁ ଏଇନୁ କ୍ରିକେଟ ବି ଶିଖିଛେ ବୋଲିକରି।
Vision Kuchinda Cup under 16-19 Kuchinda Mukundi ଖେଳ ପଡ଼ିଆଠାରେ ଆଜି ସମ୍ପନ୍ନ ହୋଇଛି। 7 ଦିନ ଧରି ଏ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସବୁଠାରୁ ବଡ଼ କଥା, ଏ ମୁକୁନ୍ଦି ଷ୍ଟାଡ଼ିୟମରୁ ଅନେକ ଖେଳାଳି, ଅନେକ ପ୍ରତିଯୋଗୀ ଏପରି ଭାବରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନେ ଆଜି ରାଜ୍ୟ ବାହାରେ ବି ନିଜର ଏ ମୁକୁନ୍ଦି ପଡ଼ିଆର ଯଶ ରଖିଛନ୍ତି। ଏ ପ୍ରକାର ଆଭିମୁଖ୍ୟକୁ ଆଧାର କରି ଏଠି ଯେଉଁ କ୍ରିକେଟ ଏକାଡେମୀ ଯୁବକମାନଙ୍କର ଗୋଟେ ମିଶ୍ରଣରେ ନୂତନ ଭାବରେ 2026ରୁ ଆରମ୍ଭ ହେଉଛି। ଆଗାମୀ ଯେଉଁ ପିଢ଼ି ଅଛନ୍ତି, ଏ ପିଢ଼ିକୁ ନୂଆ ଦିଗଦର୍ଶନ ଦେବା, ସେମାନେ ଖେଳାଳି ଭାବରେ ପ୍ରତିଷ୍ଠିତ ହୁଅନ୍ତୁ, ସେମାନଙ୍କ ପାଖରେ ଯେଉଁ ଗୁଣଟା ଅଛି ସେ ଗୁଣକୁ ବିକଶିତ କରିବାର ଏ ଯେଉଁ ନୂଆ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଏହା ଏକ ମାଧ୍ୟମ ହୋଇପାରିବ, ଯାହାଫଳରେ କି ଏଠିକାର ପିଲା ଗୋଟେ ସୁଯୋଗ ପାଇବ ଦେଖିବାର, ଜାଣିବାର ଏବଂ ଆଗାମୀ ଦିନରେ ନିଜକୁ ପ୍ରତିଷ୍ଠିତ କରିବାର, ଯାହାକି ଖେଲୋ ଇଣ୍ଡିଆ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଖେଲୋ ଇଣ୍ଡିଆ ଫିଟ୍ ଇଣ୍ଡିଆ ଭିତରେ ମୋର କୁଚିଣ୍ଡା ବି ରହୁ, ଏ ପ୍ରକାର ଆଭିମୁଖ୍ୟକୁ ଆଜି ଯୁବକ ସମାଜ କୁଚିଣ୍ଡାର ପ୍ରତିପାଦିତ କରୁଛନ୍ତି। ସେ ଦୃଷ୍ଟିରୁ ଆଗାମୀ ଦିନ ଏ ପଡ଼ିଆ, ମୁକୁନ୍ଦି ପଡ଼ିଆର ନାଁ ଅଛି ଏବଂ ଆଗାମୀ ଦିନରେ ଏ ପଡ଼ିଆରୁ ନିଶ୍ଚିତ ଭାବରେ ଭଲ ଖେଳାଳି ବାହାରିବେ। ଏଇଠି ଆଜି ଉପସ୍ଥିତ ଥିବାରେ ମୁଁ ଦେଖୁଥିଲି ସଞ୍ଜୀବ ପ୍ରସାଦ, ଯିଏକି ଏ ପଡ଼ିଆରେ ଖେଳି ରଣଜୀ ଟ୍ରଫି ଖେଳିଛନ୍ତି, ଆଜି ଛତିଶଗଡ଼ର ବିସିସିଆଇର ସେ କୋଚ୍ ଭାବରେ ପ୍ରତିଷ୍ଠିତ ହେଇଛନ୍ତି। ଏଠି ସବାଲ ଯିଏକି ଓଡ଼ିଶା ଯେଉଁ ସ୍ପୋର୍ଟସ୍ ଅଛି, ସ୍ପୋର୍ଟସ୍ ସାଙ୍ଗରେ ଯୋଡ଼ି ହେଇଛନ୍ତି, ବିଭିନ୍ନ ଇଭେଣ୍ଟରେ ମୁଁ ତାଙ୍କୁ ଦେଖିବାର ସୌଭାଗ୍ୟ ପାଇଛି। ଏ ମାଟିରୁ, ଏ ଫିଲ୍ଡରୁ ସେମାନଙ୍କର ଜନ୍ମ ହେଇଛି। ସେଇ ଦୃଷ୍ଟିରୁ ଆଗାମୀ ଦିନ ଆମ ପାଇଁ ଏକ ସୌଭାଗ୍ୟର ସମୟ ଏ ଭିଜନ କପ୍ ଦେବ ବୋଲିକିନା ମୁଁ ଚିନ୍ତା କରୁଛି।
କ୍ରିକେଟର ସଭାପତି। ତ ଦୀର୍ଘ 15 ବରଷ ପରେ ଡ୍ୟୁଜ୍ ବଲ୍ର ଗୋଟେ ଟୁର୍ଣ୍ଣାମେଣ୍ଟ ଆମର କୁଚିଣ୍ଡାରେ ହେଇଛେ। ମୁଇଁ ଚାହୁଁଛେ, ଆମର ଭିଜନ କ୍ରିକେଟ ଟୁର୍ଣ୍ଣାମେଣ୍ଟର କମିଟି ବି ଚାହୁଁଛେ ଯେ କୁଚିଣ୍ଡାର ନାଁଟା କେନ୍ତା ରୋଶନ କର୍ମା, କୁଚିଣ୍ଡାର ନାଁଟା ବିଶ୍ୱ ଦରବାରରେ କେନ୍ତା ପହଞ୍ଚବା। ତ ଡ୍ୟୁଜ୍ ବଲ୍ଟାକେ କଣ୍ଟିନ୍ୟୁ କରବାର୍ ସାଥେ ଆମେ ସବୁ ଖେଲ୍କେ ପ୍ରାଧାନ୍ୟ ଦେବାର୍ ଲାଗି ଯାଉଛୁ। ତାର୍ ସାଙ୍ଗେ ଆମର ଅଟଲ ଯୋଗ ବି ଅଛେ। ପହିଲେ ଆମେ ସକାଳୁ ଯୋଗ ଘଣ୍ଟାଟେ କର୍ମା, ଶରୀରଟାକେ ଫିଟ୍ କର୍ମା, ତାର୍ପରେ ଯାଇକିରି ଖେଲ୍ ଖେଲ୍ମା। ଆମର କିଛି ଏମ୍ ନିନ, ମେନ୍ ହେଲା ଭିଜନ କୁଚିଣ୍ଡା, କୁଚିଣ୍ଡା, କୁଚିଣ୍ଡା ବୋଲିକିରି ରହିବାର୍ କଥା। ଯେନ୍ ହେଲେ ବି କୁଚିଣ୍ଡାର ନାଁଟା ରହିବାର୍ କଥା, ଆମର ମେନ୍ ଏମ୍ ହେଲା। ତ ଆମର ଲକ୍ଷ୍ୟଟାକେ ଯଦି ଆମର ସମସ୍ତଙ୍କର ସାହାଯ୍ୟ ମିଲ୍ବା, ସହଯୋଗ ମିଲ୍ବା ବେଲେ ଆମେ ଆମର ଲକ୍ଷ୍ୟଟାକେ ପୂରଣ କରମୁ ବୋଲି ଭାବୁଛୁ।